କଟକ ଅବକାରୀ ଗୁଇନ୍ଦା ବିଭାଗ ପକ୍ଷରୁ ଚଢ଼ାଉ କରାଯାଇ 48 ଲିଟରରୁ ଉର୍ଦ୍ଧ୍ୱ ବିଦେଶୀ ମଦ ଜବତ। ଅବକାରୀ ଗୁଇନ୍ଦା ବିଭାଗ ଇନ୍ସପେକ୍ଟର ଜଗଦୀଶ ସାମଲଙ୍କ ନେତୃତ୍ୱରେ କେନ୍ଦ୍ରାପଡ଼ା ସଦର ଥାନା ଚାନ୍ଦଳ ଅଞ୍ଚଳରେ ଚଢ଼ାଉ କରାଯାଇ ମଦ ଜବତ ହୋଇଥିବା ସୂଚନା ମିଳିଛି। ବେଆଇନ ଭାବେ ମଦ ବିକ୍ରି କରୁଥିବା ସମୟରେ ଚାନ୍ଦଳ ପଞ୍ଚାୟତ ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ଦାସ ବାବୁଙ୍କୁ ଅବକାରୀ ବିଭାଗ ଗିରଫ କରି ବିଭିନ୍ନ ଅବକାରୀ ଦଫା ଲଗାଇ କୋର୍ଟ ଫରୱାର୍ଡ କରିଛି। ଗୁଇନ୍ଦା ବିଭାଗର ଅଚାନକ ଚଢ଼ାଉ ଚୋରା ମଦ ବ୍ୟବସାୟୀଙ୍କ ମନରେ ଆତଙ୍କ ସୃଷ୍ଟି କରିଛି।
ମୁଁ ଜଗଦୀଶ ଚନ୍ଦ୍ର ସାମଲ, ଅବକାରୀ ନିରୀକ୍ଷକ, କେନ୍ଦ୍ରାଞ୍ଚଳ ଅବକାରୀ ଗୁଇନ୍ଦା ବିଭାଗ। ଆଜି ସକାଳ ଚାନ୍ଦଳ ଅଞ୍ଚଳରେ ଚଢ଼ଉ କରିବା ଫଳରେ ସେଠୁ ଆପ୍ରୋକ୍ସିମେଟଲି ବିୟର ଆଉ ମଦ 50 ଲିଟର ଖଣ୍ଡେ ଜବତ କରାଯାଇଛି। ଆଉ ବର୍ତ୍ତମାନ ଆକ୍ୟୁଜକୁ ଆମେ ଫରୱାର୍ଡ଼ କରି ପୂର୍ଣ୍ଣଚନ୍ଦ୍ର ଦାସ ନାମକ ବ୍ୟକ୍ତି ଗିରଫ କରାଯାଇଛି। ଫରୱାର୍ଡ଼ ଗୋଟେ 50 ଲିଟର ଅଧିକା ମଦ ଜବତ କରାଯାଇଛି।
କେତେ ଜଣ ଗିରଫ ହେଇଛନ୍ତି?
ଜଣେ ଗିରଫ ହେଇଛି।
କ'ଣ କ'ଣ ଦଫା ଲାଗିଛି?
52A Excise Act ଲାଗିଛି।